କଥାରେ ଅଛି, ସମୟ ଜଣେଇ ଦିଏ କିଏ ନିଜର ଆଉ କିଏ ପର। ଆମେ ଯାହାକୁ ନିଜର ବୋଲି ଭାବୁଥାନ୍ତି, ସମୟ ସହିତ ଯେ ଆମ ଆଖି ପଛରେ ସିଏ ଆମ ବିରୋଧରେ ଆମକୁ ସାତ ପର କରିଦିଏ, ସେ କଥା ସମୟ ଆଉ ଉପରବାଲା ହିଁ ଜାଣିଥାଏ। ସମୟ ସହିତ ଧୀରେ ଧୀରେ ଛୋଟ ଛୋଟ କଥାକୁ ଧରି ରାଗୁଥିବା, ଅଭିମାନ କରୁଥିବା, ରୁଷୁଥିବା ମଣିଷଟା ଯେ ହଠାତ୍ ରାଗ ଭୁଲିଯିବ ଆଉ ଏ ଦୁନିଆରୁ ନିଜକୁ ବଦଳାଇ ନେବ, ସେ କଥା କିଏ ଜାଣିଥିଲା? ସବୁବେଳେ ବକ ବକ ହେଉଥିବା ମଣିଷଟା ହଠାତ୍ ଚୁପ୍ ହେଇଯାଇଛି ବୋଲି କାହାକୁ ଜଣାପଡ଼ୁନି। ସେ ସମସ୍ତଙ୍କ ସହିତ କଥା ହେଉଛି ସତ, କିନ୍ତୁ ତା ଭିତରେ ଯେ ଗୋଟେ ନୀରବତା ମଣିଷଟା ପୁରା ଚାପି ହେଇଯାଇଛି, ସେ କଥା କେହି ବି ଜାଣିପାରନ୍ତିନି ବା କେହି ବି ପରଖି ପାରନ୍ତିନି। ହଁ, ମୁଁ ବଦଳାଇ ନେଇଛି ନିଜକୁ, ଆଉ କଥା ବି ହୁଏନି। କଥା ପଥକୁ ହସୁଥିବା ମଣିଷଟା ହଠାତ୍ ଯେ ହସ ଭୁଲିଯିବ, ସେ କଥା କାହାକୁ ବା ଜଣାଥିଲା? ସମୟର ଦୋଷ ନୁହେଁ, ଦୋଷ ହେଲା ମୋ ନିଜର। ମୁଁ ସମସ୍ତଙ୍କୁ ନିଜର ଭାବିବା ଆଉ ସବୁବେଳେ ହସୁଥିବା, ଲୋକମାନଙ୍କୁ ହସଉଥିବା ମଣିଷଟା ମୁଁ। ଦିନେ ସମସ୍ତଙ୍କ ସହିତ ବୁଲିବାକୁ ଇଚ୍ଛା କରୁଥିବା ମଣିଷଟା ଆଜି ଏକୁଟିଆ ରହିବା ପାଇଁ ବହୁତ ଭଲ ଲାଗେ। କାହା ସହିତ କଥା ପଦ ନ ହୋଇକି ରହିପାରୁନଥିବା ମଣିଷଟା ଆଜି ଏକା ରହିବାକୁ ଭାରି ଭଲ ଲାଗୁଛି। ଏକା ରହିବା ପାଇଁ ବହୁତ ଇଚ୍ଛା ହେଉଛି। ଜୀବନଟା ଏମିତି ଏକା ଏକାରେ ହିଁ ଚାଲିଯାଆନ୍ତା କି। ବାସ୍, ସରଳପଣକୁ ଆପଣେଇ ନେଇଥିବା ଜୀବନଟା ମୋର ବହୁତ ଭଲ ଥିଲା। ଏଠି ମୁଁ କାହାକୁ ନିଜର କହିବି? ସାଙ୍ଗକୁ ଯିଏ ମୋ ପଛରେ ଲୋକଙ୍କ ବିଷୟରେ କହିବାର, ନା ସେଇ ମୋର କିଛି ସମ୍ପର୍କୀୟଙ୍କୁ ଯାହାକୁ ଯେଉଁମାନେ ମୋ ବିଷୟରେ ଅଲଗା ଲୋକମାନଙ୍କୁ କିଛି କହିବାର, ନା ସେଇ ସାଥିମାନଙ୍କୁ ଯିଏ ମୋ ନୀରବତାର କାରଣ ଖୋଜିକି ନ ପାଇବାର ବା ମୋତେ ଥରେ ବି ପଚାରନ୍ତିନି ଯେ କାହିଁକି ତୁ ନୀରବ ହେଇଯାଇଛୁ? କାହାକୁ ନିଜର କହିବି ଏଠି? ଶହ ଶହ ଟଙ୍କା ଖର୍ଚ୍ଚ କରୁଥିବା ଥିବା ମଣିଷଟା ଆଜି 10 ଟଙ୍କାର ବି ଖର୍ଚ୍ଚଟାକୁ ଖାତାରେ ଲେଖି ରଖୁଛି, ଏକଥା କିଏ ଭାବିଥିଲା? ନିଜକୁ ବି ବହୁତ ହସ ଲାଗେ ଆଉ ନିଜେ ବି ଭାବେ ଯେ ସମୟ ସହିତ ମୁଁ କ'ଣ ନଷ୍ଟ କରିଦେଇଛି। ନଷ୍ଟ କରିଦେଇଛି ମୋ ଜୀବନର ସବୁ କିଛି, ଆଉ ନଷ୍ଟ କରିଦେଇଛି ସେ ସବୁ ସମୟକୁ ଯେଉଁ ସମୟରେ ମୁଁ କିଛି କରିପାରିଥାନ୍ତି। ନଷ୍ଟ କରିଦେଇଛି ସେ ଭବିଷ୍ୟତକୁ ମୁଁ ନଷ୍ଟ କରିଦେଇଛି। ଫେରିକି ଚାହିଁଲେ ଦୁଃଖ ଲାଗେ ଯେ ସମସ୍ତଙ୍କ ଖୁସି ଯାଉଥିବା ମଣିଷଟା ଆଜି ପଛରେ ରହିଗଲା ଆଉ ହସ ଚୁପ୍ କରିନେଲା। ଆଉ ସମସ୍ତେ ଆଗେଇ ନେଇଥିବା ମଣିଷଟାକୁ, ସମସ୍ତେ ନିଜ ଜୀବନରେ ଆଗେଇ ଯାଇଥିବା ମଣିଷକୁ, ପଛରେ ରହିଥିବା ମଣିଷକୁ କେହି ବି ପଦେ ପଚାରନ୍ତିନି ଯେ କାହିଁକି ତୁ ଆଜି ଅଫ୍ ଅଛୁ, କାହିଁକି ଏତେ ମ୍ୟୁଟ୍ ସା ହେଇଯାଇଛୁ। କାହା ସମୟ ଫେରେଇ ନିଅନ୍ତା କି ସେ ପିଲାଦିନକୁ? ନା କାହାର ଅଶ୍ଳୀତ ଗୁଣ ମୁଁ ଜାଣିପାରିଥାନ୍ତି, ନା ଅସଲ ଚରିତ୍ର ବିଷୟରେ, ଯିଏକି ମୋ ନିଜର ହୋଇ ମୋ ଛାତି ପଛରେ ମୋ ଛୁରା ବସୁଛନ୍ତି ମୋ ପଛରେ, କାହା ବିଷୟରେ ଜାଣିନଥିଲି। ମିଛ ଥିଲେ ବି ସେ ସମ୍ପର୍କକୁ ମୁଁ ସତ ଭାବି ଛୋଟବେଳ ଦିନଟାକୁ ପୁରା ଭଲସେ କାଟି ନେଇଥାନ୍ତି। କାହା ବିଷୟରେ କ'ଣ କହିବି?
ଧୀରେ ଧୀରେ ତୋ ସ୍ମୃତି ଫେରେ ଲୁଚି ଲୁଚି।